ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ଏକ ଦୁର୍ଘଟଣା ଖବରରୁ। ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ା ଡେରାବିଶ ଅଳବାଙ୍କ ଛକରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ହିଁ ଏମାନଙ୍କର ମୃତ୍ୟୁ ହୋଇଛି। ମୃତକମାନେ ସମସ୍ତେ କେନ୍ଦ୍ରାପଡ଼ା ରୟାଲ ଡ୍ୟାନ୍ସ ଗ୍ରୁପର। କାରରେ ପାଣିକୋଇଲିରୁ ଯାତ୍ରା ଦେଖି ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। କୌଣସି ଗାଡ଼ି ପଛରେ କାରଟି ଧକ୍କା ହୋଇଥିବା ଅନୁମାନ କରାଯାଉଛି। ପୁଣି ଥରେ କହି ରଖୁଛୁ, ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ା ଡେରାବିଶ ଅଳବାଙ୍କ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ଘଟଣାସ୍ଥଳରେ ହିଁ 5 ଜଣଙ୍କର ମୃତ୍ୟୁ ଘଟିଛି। ମୃତକମାନେ ସମସ୍ତେ କେନ୍ଦ୍ରାପଡ଼ା ରୟାଲ ଡ୍ୟାନ୍ସ ଗ୍ରୁପର। କାରରେ ପାଣିକୋଇଲିରୁ ଯାତ୍ରା ଦେଖି ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। କୌଣସି ଗାଡ଼ି ପଛରେ କାରଟି ଧକ୍କା ହୋଇଥିବା ଅନୁମାନ କରାଯାଉଛି, ଯେଉଁଥିରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି କାରକୁ ଉଦ୍ଧାର କରିଥିବା ବେଳେ ଶବ ମଧ୍ୟ ଉଦ୍ଧାର କରିଛି। ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା, ଯେଉଁଥିରେ 5 ଜଣଙ୍କର ଜୀବନ ଯାଇଛି। କାରଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତା ମୃତ୍ୟୁ ମାମଲା ନୂଆ ମୋଡ଼। ନିକିତାଙ୍କ ମୃତ୍ୟୁ ଦୁର୍ଘଟଣାଜନିତ ନୁହେଁ କିମ୍ବା ସେ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ଛାତ ଉପରୁ ଠେଲି ଦିଆଯାଇଛି। ନିକିତାଙ୍କ ସ୍ୱାମୀଙ୍କ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ନିକିତାଙ୍କ ବାପା ସନାତନ ବେହେରା। ଏନେଇ ସନାତନ ନିକିତାଙ୍କ ସ୍ୱାମୀ ଲିପନ ଓ ଶାଶୁ ଶ୍ୱଶୁରଙ୍କ ନାଁରେ ଏତଲା ଦେଇଛନ୍ତି। ଏତଲା ପାଇବା ପରେ ଚାଉଳିଆଗଞ୍ଜ ଥାନା ପୋଲିସ ଆଇପିସିର ଧାରା 302, 306, 498 କ ଓ 34 ଆଧାର ଧାରାରେ ମାମଲା ରୁଜୁ କରିଛି। ଏଥିସହିତ ଅଭିଯୁକ୍ତ ସ୍ୱାମୀ ଲିପନକୁ ମଧ୍ୟ ଅଟକ ରଖିଛି ପୋଲିସ। ମହାନଦୀ ବିହାରସ୍ଥିତ ନିଜ ବାପଘରେ ରହି ଆସୁଥିବା ନିକିତାଙ୍କୁ ଭେଟିବା ଲାଗି ଗତ ଶୁକ୍ରବାର ରାତିରେ ଲିପନ ସେଠାକୁ ଆସିଥିଲେ। କିନ୍ତୁ କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିବାରୁ ଉଭୟ ଛାତ ଉପରକୁ ଚାଲି ଯାଇଥିଲେ ଏବଂ ସେଠାରେ ଲିପନ ନିକିତାଙ୍କୁ ତଳକୁ ଧକ୍କା ଦେଇଥିବା ତାଙ୍କ ବାପା ଅଭିଯୋଗ କରିଛନ୍ତି।
ମୁଁ ଏତଲା ଦେଇଛି ଯେ ମୋର ଆକ୍ଚୁଆଲି ଝିଅକୁ ବିଧିବଦ୍ଧ ଭାବେ, ଯୋଜନାବଦ୍ଧ ଭାବରେ ତାକୁ ମାରି ଦିଆଯାଇଛି।
କିଏ ମାରିଛି ବୋଲି?
ମାରିଛି ଆମର ଇଏ ତାର ଶ୍ୱଶୁର ଘର ଲୋକେ, ଜ୍ୱାଇଁ ସମେତ ତାର ଶାଶୁ ଆଉ ଲୋକେ ମିଶିକି ତାକୁ ମାନେ ପ୍ଲାନ୍, ସେ ଛାତ ଉପରୁ ତାକୁ ଠେଲି ଦିଆଯାଇଛି। ଜ୍ୱାଇଁ ଥିଲେ ସେଠି, ତାର ଜ୍ୱାଇଁ ଥିଲା। ଝିଅ ରହୁଥିଲା ଏଇଠି, ଆଗରୁ ରହି ଆସୁଥିଲା। ତାର ଡେଲିଭରି ପରଠାରୁ ତା ପୁଅକୁ ଧରି ସେ ରହୁଥିଲା ଏଇଠି। ଆଉ ଗୋଟେ ଛୋଟ 4 ମାସର ଶିଶୁ ମାନେ କୋଳରେ ଥିବା ଭିତରେ ଗୋଟେ ମା କେବେ ସୁଇସାଇଡ଼ କରିନପାରେ।
ସ୍ପେଶାଲ ସ୍କ୍ୱାଡ୍ ଏସିପି ସଞ୍ଜୀବ ଶତପଥୀଙ୍କ ପୁଅ ଆୟୁଷର ଆତ୍ମହତ୍ୟାକୁ ନେଇ ଚାଞ୍ଚଲ୍ୟ। କାହିଁକି ଆତ୍ମହତ୍ୟା କଲେ 12 ବର୍ଷର ନାବାଳକ ଆୟୁଷ? ଆତ୍ମହତ୍ୟା ପଛର କାରଣ ମୋବାଇଲ ଗେମ୍ ନା ବାପା ମାଆଙ୍କର ଆକଟ, ଏଯାଏଁ ଚିତ୍ର ସ୍ପଷ୍ଟ ହୋଇନାହିଁ। ସେପଟେ ମେଧାବୀ ପୁଅର ଆତ୍ମହତ୍ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଏସିପିଙ୍କ ପରିବାର ଲୋକେ।
ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡର ଏସିପି ସଞ୍ଜୀବ ଶତପଥୀଙ୍କ ନାବାଳକ ପୁଅ ଆୟୁଷର ଆତ୍ମହତ୍ୟାକୁ ନେଇ ଆଲୋଡ଼ନ। ସଞ୍ଜୀବ ଶତପଥୀ ଡ୍ୟୁଟିରେ ଥିବାବେଳେ ଭଉଣୀ ଓ ମା ଘରେ ଥିଲେ। ଟ୍ୟୁସନ ସାରି ରାତି ପ୍ରାୟ 8ଟାରେ ଘରକୁ ଫେରିଥିଲା ଆୟୁଷ। ରାତି 12ଟା ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା। ପରେ ତାର ମୃତଦେହ ଫ୍ୟାନ୍ରେ ଝୁଲୁଥିବା ଦେଖାଯାଇଥିଲା। ମେଧାବୀ ପୁଅ ଆୟୁଷର ଆତ୍ମହତ୍ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଓ ଅନ୍ୟ ପୋଲିସ ଅଫିସର।
ବଡ଼ ଦୁଃଖଦ ଘଟଣା ଏବଂ ମୁଁ କେବଳ ମୋର ଗଭୀର ସମ୍ବେଦନା ଦେଇପାରିବି ଶ୍ରୀଯୁକ୍ତ ଶତପଥୀ ଏବଂ ତାଙ୍କ ପରିବାରକୁ। ଏବଂ ଏହି ପ୍ରକାର ଏକ ଦୁଃଖ ଘଟଣାରେ ଭଗବାନ ତାଙ୍କୁ ସହାୟ ହୁଅନ୍ତୁ, ତାଙ୍କୁ ସାହସ ଦିଅନ୍ତୁ, ତାଙ୍କୁ ଯେଉଁ କଷ୍ଟ, ଯେଉଁ ଅପୂରଣୀୟ କ୍ଷତି ହେଇଛି ତାକୁ ଭରିବା ପାଇଁ।
ଆୟୁଷ ଆତ୍ମହତ୍ୟା ପଛର କାରଣ ମୋବାଇଲ ଗେମ୍ ବୋଲି କୁହାଯାଉଛି। ଟ୍ୟୁସନ ସାରି ଘରକୁ ଫେରିବା ପରେ ମୋବାଇଲରେ ଗେମ୍ ଖେଳୁଥିଲା ଆୟୁଷ, ଯାହାକୁ ଆକଟ କରିଥିଲେ ତାଙ୍କ ମା। ଏହାକୁ ନେଇ ଆୟୁଷ ଆତ୍ମହତ୍ୟା କରିଥିବା କୁହାଯାଉଛି। ଆୟୁଷର ମୃତ୍ୟୁ ପରେ ମୋବାଇଲ ଗେମ୍ ଏବଂ ମୋବାଇଲ ପ୍ରତି ବଢୁଥିବା ପିଲାଙ୍କ ଆଗ୍ରହକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ମନସ୍ତତ୍ତ୍ୱବିତ୍।
ଆଡୋଲେସେଣ୍ଟ ଟାଇମ୍ରେ ବଡ଼ିରେ ଚେଞ୍ଜ ହୁଏ, ଆଉ ବ୍ରେନ୍ରେ ମଧ୍ୟ ଚେଞ୍ଜେସ୍ ହୁଏ। ତ ଏଇ ଚେଞ୍ଜେସ୍, ହର୍ମୋନାଲ ଚେଞ୍ଜେସ୍ ବଡ଼ିର ହେବା ଦ୍ୱାରା ପିଲାମାନେ ବେଶୀ ଇମୋସନାଲ୍ ବି ହେଇଯାଆନ୍ତି। ତେଣୁକରି ଏଇ ଟାଇମ୍ରେ ପ୍ୟାରେଣ୍ଟସ୍କୁ ନିହାତି ଦରକାର କି ସେ ତାଙ୍କ ସାଙ୍ଗ ଭଳିଆ କଥା ହେବେ। ଆଉ ତାଙ୍କୁ ସାଙ୍ଗ ଭଳିଆ ମାନେ ତାଙ୍କର ଯେମିତି ଆମେ ଗୋଟେ ସାଙ୍ଗ ସାଙ୍ଗରେ କଥା ହଉ।
ଭୁବନେଶ୍ୱରର କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ଜଣେ ଏସ୍ସିପିଙ୍କ 12 ବର୍ଷର ପୁଅର ଆତ୍ମହତ୍ୟା ଚିନ୍ତା ବଢ଼ାଇଛି। ଏତେ କମ୍ ବୟସର ପିଲାର ଆତ୍ମହତ୍ୟା ଅନେକ ପ୍ରଶ୍ନ ଠିଆ କରିଛି। କୁହାଯାଉଛି, ଭିଡ଼ିଓ ଗେମ୍ ଖେଳିବାକୁ ମନା କରି ମା ଆକଟ କରିବାରୁ ସେ ହୁଏତ ଆତ୍ମହତ୍ୟା କରିଥାଇପାରନ୍ତି। କିନ୍ତୁ ପିଲାଙ୍କର ଏହି ମାନସିକତା ଏବେ ଚିନ୍ତାର କାରଣ। ପିଲାଙ୍କ ସହିତ କେମିତି ବ୍ୟବହାର କରିବେ, କେମିତି ତାଙ୍କୁ କୌଣସି କାମରୁ ଦୂରେଇ ରଖିବେ, ଭିଡ଼ିଓ ଗେମ୍ର ଆଡିକ୍ସନରୁ କିଭଳି ଦୂରେଇ ହେବେ ପିଲାଙ୍କୁ, ବଡ଼ କଥା ହେଉଛି ସେମାନଙ୍କ ସହିତ ବ୍ୟବହାର କେମିତି କରିବେ। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ମନୋଚିକିତ୍ସକ।
ଆମେମାନେ ହିଁ ଦେଉଛୁ ଫୋନ୍, କିଏ ଦେଉଛି? ଆମେମାନେ ହିଁ ଦେଉଛୁ। ତେଣୁକରି ଆମେ ଯେତେବେଳେ ପିଲାକୁ ଦେଉଛୁ, ତାହେଲେ ତାକୁ ରେଷ୍ଟ୍ରିକ୍ଟ କରିକି ଦେବା ଦରକାର। ମୂଳରୁ ତ ଦେବା କଥା ନାହିଁ, ଏତେ ଛୋଟ ପିଲାଙ୍କୁ ଫୋନ୍ ଦେବା ହିଁ କଥା ନାହିଁ। ଆଉ ଯଦିଓ ଦେଉଛ, ତାହେଲେ ଆମ ହିଁ ଫୋନ୍ ୟୁଜ୍ କରିବେ ସେମାନେ, ଯଦି ୟୁଜ୍ କରିପାରିବେ। ଯଦି ଆଡ଼ିକ୍ସନ୍ ହେଲା, ଯଦି ଆଡ଼ିକ୍ଟେଡ଼ ହେଇଗଲା, ତାହେଲେ ଏଇଟାକୁ ଅନ୍ୟ ଆଡ଼ିକ୍ସନ୍ ଭଳିଆ ହିଁ ହୁଏ, ଯେମିତି ମଦ ହେଲା କି ଆଉ କେଉଁ ନିଶା ଭଳିଆ ହିଁ ଏମିତି ହେବ କି ସିଏ ତା ବିନା ପିଲା ଏକଦମ ଛାଟିପିଟି ହେବ, ରହିପାରିବନି, ତାକୁ ଲାଗିବ ମାନେ ଜୀବନ ଆଉ କିଛି ନାହିଁ ତା ବିନା। ତ ତାର ବି ଗୋଟେ ଇଣ୍ଡିକେସନ୍ ଥାଏ ନା କି ଯେତେବେଳେ ଆମେ ଦେଖୁଛୁ ପିଲା ବେଶୀ ସମୟ ୟୁଜ୍ କରୁଛି, ଆମେ ମନେ କରିବା ସତ୍ତ୍ୱେ ସେ ୟୁଜ୍ କରୁଛି, ଶୁଣୁନି, ଚିଡ଼ି ଚିଡ଼ି ହେଉଛି, ରାଗୁଛି, ପାଟିତୁଣ୍ଡ କରୁଛି, ସେଇ ଟାଇମ୍ରେ ହିଁ ଆମକୁ ତାଙ୍କୁ ମାନେ ଗୋଟେ ମାନସିକ ଚିକିତ୍ସକ ପାଖକୁ ନେଇକି ଯିବା କଥା।
ପରବର୍ତ୍ତୀ ଖବରକୁ ଆସିବା। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଚନ୍ଦ୍ରପ୍ରଭା ସାହିରୁ ସନ୍ଦେହଜନକ ଭାବେ ଜଣେ ମହିଳାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ମୃତ ମହିଳା ଦ୍ୱାରିକାନାଥ ପଣ୍ଡାଙ୍କ ସ୍ତ୍ରୀ ମନମିତା ପଣ୍ଡା ବୋଲି ଜଣାପଡ଼ିଛି। 3 ବର୍ଷ ତଳେ ମନମିତା ଦ୍ୱାରିକାନାଥଙ୍କୁ ବିବାହ କରିଥିଲେ। ଘରେ କେହି ନଥିବା ବେଳେ ମର୍ମିତା ଆତ୍ମହତ୍ୟା କରିଥିବା କୁହାଯାଉଛି। ବୈଦ୍ୟନାଥପୁର ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। କେଉଁ ପରିସ୍ଥିତିରେ ମର୍ମିତା ଆତ୍ମହତ୍ୟା କଲେ ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି। ଆଉ 5 ଦିନ ଯାଏଁ ଅପରିବର୍ତ୍ତିତ ରହିବ ଥଣ୍ଡା। ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଏପାଖ ସେପାଖ ହେବ। ଉପକୂଳ ଏବଂ ଉତ୍ତର ଓଡ଼ିଶା ଅପେକ୍ଷା ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ କେତେକ ସ୍ଥାନରେ ରାତିର ତାପମାତ୍ରା 10 ଡିଗ୍ରୀ ତଳେ ରହିବ। 11 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଗତକାଲି 8ଟି ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ଅନୁଗୁଳରେ ସର୍ବନିମ୍ନ ତାପମାତ୍ରା 7.6 ଡିଗ୍ରୀ ରେକର୍ଡ କରାଯାଇଛି।
କୋଲ୍ଡ ୱେଭ୍ ୱାର୍ଣ୍ଣିଂ ନାହିଁ କିଛି ବର୍ତ୍ତମାନ, ନର୍ମାଲ ଟେମ୍ପରେଚର ହିଁ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଟିକେ ଟେମ୍ପରେଚର କମ୍ ରହୁଛି, ସେଠି ଫଗ୍ର ବି ସମ୍ଭାବନା ଅଛି, ଆଉ ବାକି ସବୁ ନର୍ମାଲ ଅଛି। ନା, ଅନ୍ୟ ସ୍ଥାନରେ ସେଭଳି ବିଶେଷ କିଛି ସମ୍ଭାବନା ନାହିଁ। ଜଷ୍ଟ ଆଭ୍ୟନ୍ତରୀଣ ଅଞ୍ଚଳରେ ଆପଣଙ୍କର କୁହୁଡ଼ି ଯେଉଁ କନ୍ଧମାଳ, ଫୁଲବାଣୀ ସେସବୁ ଅଞ୍ଚଳରେ ରହିବ।
ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ପଞ୍ଚଦଶ ଅର୍ଥ କମିଶନ। 4 ଦିନ ଗସ୍ତ ସମୟରେ ରାଜ୍ୟର ଆର୍ଥିକ ସ୍ଥିତି କ'ଣ ରହିଛି ଏବଂ ଆସନ୍ତା 5 ବର୍ଷରେ ରାଜ୍ୟର କେଉଁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ, ତା ଉପରେ ବିସ୍ତୃତ ଆଲୋଚନା କରିବେ କମିଶନ। ସେପଟେ କମିଶନଙ୍କ ନିକଟରେ ପ୍ରସ୍ତାବ ରଖିବାକୁ ସରିଛି ସରକାରଙ୍କ ପ୍ରସ୍ତୁତି।
ଆଜି ଆସିବେ ପଞ୍ଚଦଶ ଅର୍ଥ କମିଶନ। ଅଧ୍ୟକ୍ଷ ଏନ୍କେ ସିଂଙ୍କ ନେତୃତ୍ୱରେ ଓଡ଼ିଶା ଆସିବେ ଟିମ୍। ରାଜ୍ୟରେ 4 ଦିନ ରହିବେ। ଗସ୍ତ ସମୟରେ ରାଜ୍ୟର ଅର୍ଥନୈତିକ ସ୍ଥିତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଭାଗୀୟ ଅଧିକାରୀ, ରାଜନୈତିକ ଦଳର ବ୍ୟକ୍ତିବିଶେଷ, ଶିକ୍ଷା, ଶିଳ୍ପ ଏବଂ ବିଭିନ୍ନ ବାଣିଜ୍ୟିକ ସଂସ୍ଥା ସହ ବିଚାର ବିମର୍ଶ କରି ଆର୍ଥିକ ସ୍ଥିତି ସମ୍ପର୍କରେ ଆଲୋଚନା କରିବେ କମିଶନ। ସେପଟେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଶାକୁ କିଭଳି ଅଧିକ ଅର୍ଥ ଆସିବ, ସେ ନେଇ ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା।
ଏ ସଂକ୍ରାନ୍ତରେ ରାଜ୍ୟ ତରଫରୁ ଯୋଜନାବଦ୍ଧ ଭାବରେ ପ୍ରୟାସ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି ଏବଂ ନିଶ୍ଚିତ ଭାବରେ ପଞ୍ଚଦଶ ଅର୍ଥ କମିଶନ ପାଖରେ ରାଜ୍ୟର ସାମଗ୍ରିକ ବିକାଶ ଏବଂ ଯେଉଁ ଯେଉଁ କ୍ଷେତ୍ରରେ ରାଜ୍ୟର ବିକାଶର ସମ୍ଭାବନାକୁ ଆହୁରି ଆଗକୁ ନେବାକୁ ହେବ, ପଞ୍ଚଦଶ ଅର୍ଥ କମିଶନ ପାଖରେ ଯଥାର୍ଥ ଭାବରେ ତାହା ଉପସ୍ଥାପିତ ହେବ।
ପଞ୍ଚଦଶ ଅର୍ଥ କମିଶନଙ୍କ ଟର୍ମ ଅଫ୍ ରେଫରେନ୍ସକୁ ଦକ୍ଷିଣ ଭାରତର କେତେକ ରାଜ୍ୟ ସମେତ ଆପତ୍ତି ଉଠାଇଥିଲା ଓଡ଼ିଶା। ପୂର୍ବରୁ 1971 ଜନଗଣନା ଆଧାରରେ ଅର୍ଥ ବ୍ୟୟ ବରାଦ ହେଉଥିବା ବେଳେ ଏବେ 2011 ଜନଗଣନାକୁ ମାନଦଣ୍ଡ ଭାବେ ଗ୍ରହଣ କରିଛନ୍ତି କମିଶନ।
ଫଳରେ ଜନସଂଖ୍ୟା ନିୟନ୍ତ୍ରଣରେ ଯେଉଁ ରାଜ୍ୟ ଭଲ କରିଛନ୍ତି, ସେମାନଙ୍କୁ କ୍ଷତି ସହିବାକୁ ପଡ଼ିବ। ତେଣୁ 2011 ପରିବର୍ତ୍ତେ 1971 ଜନଗଣନାକୁ ହିସାବକୁ ନେବାକୁ ଦାବି କରିଆସୁଛି ରାଜ୍ୟ। ସେହିପରି କେନ୍ଦ୍ରୀୟ ଅଂଶଧନ ବାବଦକୁ କିଭଳି ଅଧିକ ଅର୍ଥ ମିଳିବ, 8ଟି କେନ୍ଦ୍ରୀୟ ଯୋଜନା ବନ୍ଦ ହେବା ଏବଂ ଗତ 4 ବର୍ଷରେ ରାଜ୍ୟକୁ 17,000 କୋଟି କମ୍ ମିଳିବା ସମ୍ପର୍କରେ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିବେ ସରକାର।
ଗତ 4 ବର୍ଷ ଭିତରେ ରାଜ୍ୟ ସରକାରଙ୍କ ଦାବି ହେଲା ସେମାନେ ପ୍ରାୟ 17,000 କୋଟି ଟଙ୍କା କମ୍ ପାଇଛନ୍ତି। ତେଣୁ ସେମାନେ କେମିତି ଯେଉଁ ଓଡ଼ିଶାର ବିକାଶ ପାଇଁ ଯେଉଁ କେନ୍ଦ୍ରର ଯେତିକି ପଇସା ଆସିବା କଥା ବିଭିନ୍ନ କ୍ଷେତ୍ରରେ, ସେ ଭିତ୍ତିଭୂମି ହେଉ, ଶିକ୍ଷା, ସ୍ୱାସ୍ଥ୍ୟ, ଏଇ ଯେଉଁ କ୍ଷେତ୍ର ଗୁଡ଼ିକ ହେଉ, ଏଥିରେ କେମିତି ଅଧିକା ପଇସା ରାଜ୍ୟକୁ ମିଳିପାରିବ, ତାହା ହେଉଛି ମୁଖ୍ୟ ଆଲୋଚନାର ବିଷୟବସ୍ତୁ। ଏବଂ ସେମାନେ ମଧ୍ୟ ଦେଖିବେ ଯେ ରାଜ୍ୟ ସରକାରଙ୍କର ବର୍ତ୍ତମାନ ଆର୍ଥିକ ସ୍ଥିତି କ'ଣ।
2020ରୁ 2025 ମଧ୍ୟରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଟିକସ ରାଶିର ଆବଣ୍ଟନ ନେଇ କେନ୍ଦ୍ରକୁ ସୁପାରିଶ କରିବେ ପଞ୍ଚଦଶ ଅର୍ଥ କମିଶନ। ତା ପୂର୍ବରୁ ବିଭିନ୍ନ ରାଜ୍ୟ ଗସ୍ତ କରି ମତାମତ ଲୋଡୁଛନ୍ତି ଅର୍ଥ କମିଶନ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ହୀରାକୁଦ ଡ୍ୟାମ୍ରେ ବନ ବିଭାଗ ପକ୍ଷରୁ ଚାଲିଛି ବିଦେଶାଗତ ପକ୍ଷୀଙ୍କ ଗଣନା। ବନ ବିଭାଗର 21ଟି ଟିମ୍ ହୀରାକୁଦ ଜଳଭଣ୍ଡାର ଏବଂ ପାୱାର କେନାଲରେ କରୁଛନ୍ତି ପକ୍ଷୀ ଗଣନା। ଏବର୍ଷ ଜଳଭଣ୍ଡାରକୁ ଆସିଥିବା ପକ୍ଷୀ ଏବଂ ସେମାନଙ୍କ ପ୍ରଜାତି ଜାଣିବା ପାଇଁ ବନ ବିଭାଗ ତରଫରୁ କରାଯାଉଛି ପକ୍ଷୀ ଗଣନା। ମୋଟର ଚାଳିତ ଡଙ୍ଗାରେ ଜଳଭଣ୍ଡାରକୁ ଯାଇ ଜିପିଏସ୍ ସହାୟତାରେ କରୁଛନ୍ତି ଗଣନା। ଏବର୍ଷ 50ରୁ ଉର୍ଦ୍ଧ୍ୱ ପ୍ରଜାତିର ବିଦେଶୀ ପକ୍ଷୀ ଆସିଛନ୍ତି ବୋଲି ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ଏହାସହିତ ପକ୍ଷୀ ଶିକାରୀଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ବି ଗଠନ କରାଯାଇଛି। ଜଳଭଣ୍ଡାରର ନିକଟବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ପକ୍ଷୀ ଶିକାର ବନ୍ଦ କରିବାକୁ ବି ସଚେତନ କରୁଛନ୍ତି ବନ ବିଭାଗ କର୍ମଚାରୀ।
ବହୁତ ବିଦେଶାଗତ ପକ୍ଷୀ ଆସନ୍ତି ଏଇ ଶୀତ ଦିନେ, ମାଇଗ୍ରେଟେଡ୍ ବାର୍ଡ଼ ଆସନ୍ତି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ଏ ଯେଉଁ mid winter water bird census 2019 PCC ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ବନ୍ୟପ୍ରାଣୀଙ୍କ ନିର୍ଦ୍ଦେଶରେ 6 ତାରିଖରେ ଆଜି କଣ୍ଡକ୍ଟ କରାଯାଇଥିଲା। କଣ୍ଡକ୍ଟ ଟିମ୍ମାନଙ୍କୁ, ଟିମ୍ ଲିଡରମାନଙ୍କୁ ପ୍ରଥମ ପର୍ଯ୍ୟାୟରେ 18 ତାରିଖ, ଡିସେମ୍ବର 18ରେ ଟ୍ରେନିଂ ଦେଇଥିଲୁ ଏବଂ 6 ତାରିଖରେ ସକାଳ 7ଟାରୁ ପକ୍ଷୀ ଗଣନା ଆରମ୍ଭ କରାଯାଇଥିଲା।
Hirakud reservoir actually total ଏ ବର୍ଷ ବି ଆମେ waterfowl census today in 6th January ଆମେ ମିନ୍ସ ତିନିଟା ଡିଭିଜନ ମିଶିକି କରିଥିଲୁ, means Sambalpur division, Jharsuguda division and Hirakud wildlife division. So total reservoir area ଆମେ ତ 21 ସେକ୍ଟର ଡିଭାଇଡ୍ କରିଥିଲେ।
ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ପକ୍ଷରୁ ରାଜ୍ୟସ୍ତରୀୟ ଅଧ୍ୟାପକଙ୍କ ସମ୍ମିଳନୀରେ ୱାର୍କ ଲାଇଫ୍ ବାଲାନ୍ସ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ସେଠି ଶିକ୍ଷକମାନେ ବହୁମୁଖୀ କାର୍ଯ୍ୟ କରିଥାନ୍ତି। ବୃତ୍ତିଗତ ଜୀବନ ସହିତ ବ୍ୟକ୍ତିଗତ ଜୀବନକୁ କିପରି ବାଲାନ୍ସ କରାଯାଇପାରିବ ଏବଂ ଶାନ୍ତି ଜୀବନ ବିତାଯାଇପାରିବ ତା ଉପରେ ଆଲୋକପାତ କରାଯାଇଥିଲା। କାର୍ଯ୍ୟକ୍ରମରେ ପୂର୍ବତନ ପ୍ରଶାସିକା ଅପରାଜିତା ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 200ରୁ ଅଧିକ ଅଧ୍ୟାପକ ସାମିଲ ହୋଇଥିଲେ।
लोग काफ़ी व्यस्त हो रहे हैं अपने काम में और कहीं ना कहीं टेक्नोलॉजी भी बहुत इम्पोर्टेंट हो गया है। तो लोग अपने लाइफ को, that means अपने फैमिली लाइफ को, अपने हेल्थ को और अपने स्पिरिचुअल लाइफ को नेग्लेक्ट करते जा रहे हैं और बहुत ज़्यादा वर्काहॉलिक हो रहे हैं। तो उसको लेकर के हमने आज ये सेमिनार किया।
ଆଜିର ସମୟରେ ଜଣେ ଶିକ୍ଷକ କେବଳ ଜଣେ ଶିକ୍ଷକତା ସେ କରୁନାହାନ୍ତି, ଶିକ୍ଷକତା କରିବା ସହିତ ସେ ଆଜି ଜଣେ ମେଣ୍ଟରିଂର କାମ କରୁଛନ୍ତି, ସିଏ ଆଡ଼ମିସନ୍ ପ୍ରୋସେସ୍ରେ ମଧ୍ୟ ଇନଭଲ୍ଭ ଅଛନ୍ତି, ସିଏ ଜଣେ କାଉନସିଲର ହିସାବରେ କାମ କରୁଛନ୍ତି। ପର୍ସନାଲ ଲାଇଫ୍ର ଡିମାଣ୍ଡ ଆଉ ପ୍ରଫେସନାଲ ଲାଇଫ୍ର କମିଟମେଣ୍ଟ ଭିତରେ, ଆରି ଭିତରେ ଜଣେ ଟିଚର ଯେତେବେଳେ ଜଣେ ଶିକ୍ଷକ ଗତି କରୁଛନ୍ତି, ସେ କେଉଁଭଳି ଭାବରେ ବାଲାନ୍ସ ଡ୍ର କଲେ ତାଙ୍କର ପିସ୍ ଅଫ୍ ମାଇଣ୍ଡ ରହିବ, ସେଇ ବିଷୟରେ ଆଲୋଚନା କରିବା ପାଇଁ ଆମେ ୱାର୍କ ଲାଇଫ୍ ବାଲାନ୍ସ ଉପରେ ସେମିନାର କରୁଛୁ।
ଓଡ଼ିଶା କୋଠାବାଡ଼ି ଏବଂ ନିର୍ମାଣ ଶ୍ରମିକ ବୋର୍ଡ ପକ୍ଷରୁ ବ୍ରହ୍ମପୁର ରାଞ୍ଜିପଲ୍ଲୀ ସ୍ଥିତ ଗାଈଗୋଠ ପଡ଼ିଆରେ ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ସହାୟତା ବଣ୍ଟନ କରାଯାଇଛି। ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏ ଅବସରରେ 2843 ଜଣଙ୍କୁ ସାଇକେଲ ଦିଆଯାଇଛି। 95 ଜଣଙ୍କୁ ଶିକ୍ଷା କ୍ଷେତ୍ରରେ ସହାୟତା, 50 ଜଣଙ୍କୁ ଗୃହ ନିର୍ମାଣ ନିମନ୍ତେ କାର୍ଯ୍ୟାଦେଶ ସହିତ ଅନ୍ୟ ଯୋଜନାରେ ହିତାଧିକାରୀଙ୍କୁ ସହାୟତା ରାଶି ବଣ୍ଟନ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁନ୍ଦର ଯୋଜନାରେ ତଳ ସ୍ତରର ଆମର ଯେଉଁ ନିର୍ମାଣ ଶ୍ରମିକ ଭାଇ ଭଉଣୀମାନଙ୍କର ଯେଉଁ କୌଣସି ପ୍ରକାର ସୁବିଧା ନଥିଲା, ଏ ଶ୍ରମିକ ଦ୍ୱାରା ଆଜି 3000 ସାଇକେଲ ବଣ୍ଟାଯିବ। ଏହା ସହିତ ଆମର ଯେଉଁ ମ୍ୟାରେଜରେ ଗରିବ ଭାଇ ଭଉଣୀମାନେ ମ୍ୟାରେଜରେ ଯେଉଁ ଅସୁବିଧା ହେଉଥିଲା, ତା ପାଇଁ ମଧ୍ୟ ରାଶି ବଣ୍ଟନ କରାଯିବ। ଏହା ସହିତ ଘର ବଣ୍ଟନ କରାଯିବ। ନିର୍ମାଣ ଶ୍ରମିକ ଭାଇ ଭଉଣୀମାନଙ୍କୁ ଘର ଦିଆଯିବ, ୱାର୍କ ଅର୍ଡ଼ର ଦିଆଯିବ।
ରାଜ୍ୟ ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି, ଯେଉଁ ଜନକଲ୍ୟାଣକାରୀ ଯୋଜନା ଗୁଡ଼ାକ ଚାଲୁଛି, ସେହି ଜନକଲ୍ୟାଣକାରୀ ଯୋଜନା ମଧ୍ୟରୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଏକ ଅନ୍ୟତମ ଏବଂ ଏହି କଲ୍ୟାଣ ପାଣ୍ଠିରୁ, ଏହି କଲ୍ୟାଣ ବୋର୍ଡ଼ରୁ ସମସ୍ତ ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ ବିଭିନ୍ନ ପ୍ରକାର ବେନିଫିଟ୍ ପ୍ରଦାନ କରାଯାଉଛି।